ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome to my channel Diya Divya Odia Vlogs. So friend, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ସୋ ଡେ ଥିଲା ସାଟର୍ଡେ। ନନ୍ଦୁ ଆମର ସାଟର୍ଡେରେ ୟୁନିଫର୍ମ ପିନ୍ଧି ସେ ତାର ଗେଟ୍ ଫେଟ୍ ଆଗ ଖୋଲିଦେଲା। ସକ୍ସ ଫକ୍ସ ପିନ୍ଧି ସେ ତାର ୱେଟ୍ କରିଛି ତା ପାପା ଆସିବେ, କାହିଁକିନା ତାଙ୍କ ପାପା ମାଆଙ୍କ ପାଖରୁ ଆସିବେ 6ଟାରେ, ଆସିକି ନେଇକି ଯିବେ, ନନ୍ଦୁକୁ ସ୍କୁଲରେ ଛାଡ଼ିବେ। ସୋ ସେ ଆଜି ରେଡ଼ି, ମାନେ ନିଜେ ନିଜେ ଆଜି ଡ୍ରେସ୍ ପିନ୍ଧିଦେଇଛି, ସବୁ ଗେଟ୍ ବି ନିଜେ ଖୋଲିଛି। ଫାଇନାଲି ପାପା ବି ଆସିଗଲେ ତାର, ସେ ତାର ପଳେଇଲା। ତ ମୁଁ ଏବେ ଏଇଠି ଆଉ ଦେଢ଼ ଘଣ୍ଟା ପାଖାପାଖି ଟିକେ ରେଷ୍ଟ ନେଇଯାଇଥିଲି, କାହିଁକିନା ନେଇ ତା ପୂର୍ବ ରାତିର ଦିଆ ଦିବ୍ୟା ଶୋଇଥିଲା ରାତି 3:30ରେ। ତ 3:30ରେ ମୁଁ ଯଦି ଶୋଇବି, ତାହେଲେ 6ଟା ବେଳକୁ ଉଠି ପାରୁନି। ବହୁତ କଷ୍ଟରେ ଉଠିକି ନନ୍ଦୁକୁ ଆଗେ ରେଡ଼ି କରିଦେଉଛି, କାହିଁକିନା ବେବିମାନଙ୍କ ପାଇଁ ଦିନ ସାରା ଯେମିତି ମୋର ମାନେ ହାର୍ଡ଼। ଆପଣ ସିନା କ୍ୟାମେରା ମାନେ ଫ୍ରଣ୍ଟଟା ଦେଖୁଛେ, ତା ମାନେ 24 ଘଣ୍ଟାରୁ 14 ମିନିଟ୍ 15 ମିନିଟ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ବାକି ଯେଉଁଗୁଡ଼ା ବି ଦିଆ ଦିବ୍ୟାଙ୍କ ପଛରେ ହିଁ ଯାଉଛି। ପୁଣି ନନ୍ଦୁର ପାଠ ଅଛି, ସବୁ କଥା ସମ୍ଭାଳିଲା ବେଳକୁ ମାନେ ମୋତେ ବହୁତ ଟାଇମ୍ ପଳାଉଛି। ସୋ ସେ କଥା ତ କହିଲେ ହେବନି, ଯାହା ବି ହଉ କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। ଏମାନେ କେମିତି ମୋର ବଡ଼ ହେଇଯାଆନ୍ତୁ, ସେଇଟା ହିଁ କେବଳ ଆପଣମାନେ ପ୍ରେ କରନ୍ତୁ। ସୋ ଏବେ ଦେଖିପାରୁଥିବେ, ହଜବେଣ୍ଡ ମୋତେ ପରିବା ସବୁ ଦେଇ ସେ ତାଙ୍କର ପଳେଇଲେ, ମେଡ଼ିକାଲ ପଳେଇଲେ। ଆଉ ଆଜି ହେଲା ଘାଣ୍ଟ। ଆମ ଓଡ଼ିଶାରେ ତିନିଟା ଅବସରରେ ଘରେ ଘରେ ଘାଣ୍ଟ ନିଶ୍ଚିତ ଭାବରେ ହୁଏ। ଗୋଟାଏ ହେଲା ଦ୍ୱିତୀୟ ଓଷା, ଯେଉଁଟାକୁ ପୁଅ ଜିଅନ୍ତା ଓଷା ମଧ୍ୟ କୁହାଯାଏ। ଏହି ଓଷା ଅଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ପଡ଼ିଥାଏ। ପ୍ରତ୍ୟେକ ଘରର ମାଆମାନେ ନିଜ ପୁଅମାନଙ୍କ ପାଇଁ ଏହି ଓଷାଟା ପାଳିଥାନ୍ତି। ପ୍ରଭୁ ଦୂତିବାହନଙ୍କ ନିକଟରେ ନିଜ ପୁଅର ଦୀର୍ଘାୟୁ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥାନ୍ତି। ଏହି ଓଷାରେ ବିଭିନ୍ନ ପ୍ରକାରର ପନିପରିବାକୁ ଚଢ଼ାଯାଇଥାଏ ଠାକୁରଙ୍କ ନିକଟରେ। ପରଦିନ ଏହି ସବୁ ପନିପରିବାକୁ ମିଶାଇ ଏକ ସୁନ୍ଦର ଘାଣ୍ଟଟିଏ ତିଆରି ହୁଏ, ଯାହାକୁ ସପରିବାର ସମସ୍ତେ ମିଶି ଆନନ୍ଦରେ ଖାଆନ୍ତି। ମେନ୍ ଏଥିରେ ବୁଢ଼ା କାକୁଡ଼ି ଆଉ ଯେଉଁ ଆମର ପାଣି କଖାରୁ। ସୋ ଆପଣମାନେ ତ ଦେଖିଲେ, ସମସ୍ତ ପ୍ରକାର ପନିପରିବା ମାନେ ମୁଁ ସଜାସଜି କରିଦେଲି। ବର୍ତ୍ତମାନ ମୁଁ ଏଗୁଡ଼ାକୁ କାଟିବା ପାଇଁ ଯାଉଛି। ଆକ୍ଚୁଆଲି ଆମେ ତ ବେଙ୍ଗଲୀ, ଯେହେତୁ ଆମେ ଓଡ଼ିଆ, ମାନେ ଓଡ଼ିଆ ଟ୍ରାଡ଼ିସନ୍ରେ ବଞ୍ଚି ଆସିଲୁଣି, ସୋ ଏଇଟା ଆମେ କରୁଛୁ। ଆକ୍ଚୁଆଲି ଆମ ବାବାଙ୍କ ଘରେ ମାନେ ପୂର୍ବ ରାତ୍ରିରୁ ହିଁ ସେଇଠି ପୂଜା ହୁଏ। ପୂଜା ହେଇ ସମସ୍ତ ପ୍ରକାର, ମୁଁ ଯେମିତି ଆପଣମାନଙ୍କୁ କହିଲି, ମାନେ ଏଇଟା ଗାଁରେ ହିଁ ସେମିତି ହେଇଥାଏ। ଏପଟେ କାହିଁ ମୁଁ ସେଗୁଡ଼ା ଦେଖିବାକୁ ପାଏନି। 10-11 ବର୍ଷ ହେଲା ମୁଁ ଏଠି ରହିଲିଣି, କାହିଁ ମୁଁ ସେମିତି ଦେଖି ନାହିଁ କି ଯାଇନାହିଁ ଗାଁରେ। କିନ୍ତୁ ସବୁ ପ୍ରକାର ମାନେ ବଡ଼ ଡାଲା ହେବ, ମା' ଆମର ସଜେଇକି, ଆମେ ବି ଛୋଟ ଥିଲୁ, ମା' ସାଙ୍ଗରେ ଯାଉଥିଲୁ। ରାତି 8ଟା 9ଟାରେ ଷ୍ଟାର୍ଟ ହେବ ପୂଜା, 10:30ରେ ସରିବ। 10:30 ମାନେ 11 ଟାଇମିଂ ଆଉ ସେତେବେଳେ ମୋର ମନେ ନାହିଁ।
ତ ଆଜିଠୁ ହିଁ ଦୁର୍ଗା ପୂଜାକୁ ଟୋଟାଲ୍ 15 ଦିନ ଥାଏ, ମାନେ ଏଇଟା ଗଣନା ଗୋଟେ।
ବେଙ୍ଗଲୀରେ କୁହନ୍ତି ଜିତାଷ୍ଟମୀ ପୂଜା। ଆପଣମାନେ ଯଦି ମୋର ବେଙ୍ଗଲୀ ସବସ୍କ୍ରାଇବର ଯିଏ ବି ଥିବେ, ପ୍ଲିଜ୍ ମୋତେ ଜଣେଇବେ, ଆପଣଙ୍କ ପଟେ ଜିତାଷ୍ଟମୀ କୁହନ୍ତି କି ଆଉ କ'ଣ କୁହନ୍ତି। ସୋ ଆଉ ଗୋଟେ ଦୁଃଖର ବିଷୟ କି ଆଜି ମା' ତ ନାହାନ୍ତି। ମା' ଥିଲେ ମାନେ ରାତି 5ଟା 4ଟାରୁ କଟାକଟି କରି ଗୁଛାଗୁଛି କରି ସେ ଦେଇଥାନ୍ତେ, କାହିଁକିନା ବହୁତ ପ୍ରକାର ମାନେ ପନିପରିବା ପଡ଼େ। ତ ଏଇଟା ହିଁ ସବୁ ବର୍ଷ ମା' ମାନେ ମାଆର ମୋର ମିଶିକି ହିଁ କରୁ। ମାଆଙ୍କଠୁ ଯାହା ବି ଶିକ୍ଷା ଏଇଠି ମାଆଙ୍କଠୁ ହିଁ ଶିଖିଛି, କିନ୍ତୁ ସେ ତ ନାହାନ୍ତି। ଆଉ ମୁଁ ଭାବିଛି ତାଙ୍କ ପାଇଁ ବି ନେଇକି ଯିବି, ସେଇଟା ସରପ୍ରାଇଜ୍, ମାନେ ମାଆଙ୍କୁ ଜଣେଇବିନି, ଚୁପଚାପ ନନ୍ଦୁର ମୋର ଦ୍ୱିପହରେ ଯିବୁ। ଆପଣମାନେ ଆଗକୁ ମୋ ସାଙ୍ଗରେ ଦେଖି ରୁହନ୍ତୁ, ମୁଁ ଆଗକୁ କ'ଣ କ'ଣ କରୁଛି। ସୋ ଏବେ ତ ପରିବା ସବୁ କଟାକଟି ମୋର ମାନେ ଜଷ୍ଟ ଷ୍ଟାର୍ଟ ବି କରିଦେଇଛି।
ଆଉ ଆମ ଦିଆ ଦିବ୍ୟା ତ ପୁରା ନିଦରେ ଶୋଇଛନ୍ତି ପୁରା। ଟାଇମ୍ ଏବେ 9ଟା ହେଇଯାଇଥିଲା। ସେମାନେ ତ 11ଟାରେ ଉଠିବେ, ନନ୍ଦୁ ଆସିଲା ପରେ ହିଁ ସେମାନେ ଉଠିବେ। ଆଉ ଏତେ ସାରା ପରିବା ମାନେ କାଟିଲା ବେଳକୁ ମୋତେ ପାଖାପାଖି ଘଣ୍ଟାଟେ ଟାଇମ୍ ଲାଗିଯିବ। ଏପଟେ ତ ମୁଁ ପରିବା କାଟୁଛି, କିନ୍ତୁ କାଲି ରାତିଠୁ ମଟର, ମୁଗ ଆଉ ଆମର ଯେଉଁ ଲାଲି ସୁଆ ବୁଟ, ସେଇଟା ମୁଁ ବତୁରେଇ ରଖିଥିଲି। ତ ସେଇଟା ସବୁ ଧୁଆଧୁଇ କରିଦେବି। ଧୁଆଧୁଇ କରି ମୁଁ ନା ଫାଷ୍ଟରେ ଭାବିଛି ସେ ମଟର ଗୁଡ଼ାକୁ ଆଗ ସିଝିବା ପାଇଁ ଟିକେ ଛାଡ଼ିଦେବି, ନହେଲେ ପରିବା ଭିତରେ ମଟର ସିଝିଲା ବେଳକୁ ପରିବା ପୁରା ଘାଣ୍ଟିଯିବ। କାହିଁକିନା ଏଇଟା ବି ପୂର୍ବରୁ ମା ହିଁ ମୋତେ ଶିଖେଇ ଦେଇଥିଲେ। ଏଇଟା ଦେଖନ୍ତୁ, ଗୋଟେ ଛୋଟ ମୂଳାଟେ, ମାନେ ଏଇ ଘାଣ୍ଟରେ ପଡ଼ିବାଟା ନିହାତି ଆବଶ୍ୟକ। ତ ଏବେ ତ ମୋର କଟାକଟି ଯାଉ ସରିଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ମୋର ମୁଗରେ କେତେ ଗଜା ପୁରା ବାହାରି ଆସିଛି। ଆଉ ଏଇଠି ଏଗୁଡ଼ା ସବୁ ଭଲସେ ଟିକେ ଧୁଆଧୁଇ କରିଦେ। ତ ଆସନ୍ତୁ, ଏଗୁଡ଼ା ମୁଁ ସମସ୍ତେ ଏବେ ଧୁଆଧୁଇ କରିଦିଏ। ଆଉ ହଁ, ଏପଟେ ଗୁଡ଼ା ଧୁଆଧୁଇ କଲା ଭିତରେ ମୁଁ ଆମର ପାଣି, ଗରମ ପାଣି ଚଢ଼େଇ ଦେଇଛି।
ମାନେ ତସଲାରେ ମୁଁ ଗରମ ପାଣି ବସେଇ ଦେଇଛି। ତ ଏଗୁଡ଼ା ମୁଁ ଭଲସେ ଟିକେ ଧୋଇଦିଏ, ଆଉ କ'ଣ ଯଦି କାଠି ବାଟି ଥିବ ସେଗୁଡ଼ା ସବୁ ମାନେ କଢ଼ାକଢ଼ି କରିଦେଲି।
ଏବେ ସେ ତସଲାରେ ପାଣି ଗରମ ଜଷ୍ଟ ହେଇଯାଇଥିଲା, ସବୁତକ ମୁଁ ଏବେ ପକାଇ ଦେଉଛି। ଆଉ ଏବେ ନନ୍ଦୁ ଆସିଯାଇଛି, ତା'ର ଟାଇମ୍ ହେଇଯାଇଛି। ସେ ଆସିଲା ବେଳକୁ ଆମ ଦିଆ କିନ୍ତୁ ଉଠି ସାରିଥିଲା। ଦେଖନ୍ତୁ, ଦିଆ ତାର ଉଠି ପୁରା ଉପରେ ଡାଇନିଂରେ ଚଢ଼ି ସେ ତାର ଖେଳୁଥିଲା। ସେମ୍ ଟାଇମ୍ରେ ନନ୍ଦୁ ଆସିଲା। ନନ୍ଦୁ ଆସିଲା ମାନେ ଦିଆ ତ ଉଠିଛି ବି, ଦିବ୍ୟା ବି ଉଠିଯିବ, ନନ୍ଦୁ ଉଠେଇ ଦିଏ। ଏବେ ସମସ୍ତ ମୁଁ ଭଲସେ ଧୋଇଦେଲି। ଦୁଇଟା ମାନେ ଅଲଗା ଅଲଗା କରି ଦୁଇଟା ଜାଗାରେ ଧୋଇ ଦେଉଛି। ଏଇଠି ମୁଁ ଟିକେ ନା ମାନେ ଆମର କଖାରୁ ଗୁଡ଼ା ଟିକେ ବଡ଼ ବଡ଼ ରଖିଛି। ତ ପାଣି ତ ପୁରା ଗରମ ହେଇଯାଇଥିଲା, ସେଥିରେ ସମସ୍ତ ପରିବା ପକାଇ ଦେଉଛି। ଏଥିରେ କ୍ୱାଣ୍ଟିଟି ଅନୁସାରେ ହଳଦୀ ଆଉ ଲୁଣ ମୁଁ ଏବେ ଆଡ଼୍ କରିଦେଉଛି। ଏବେ ତାକୁ ଢାଙ୍କୁଣୀ ଲଗେଇଦେବି, ଇଏ ସେମିତି ସିଝୁଥାଉ। ପାଖାପାଖି 45 ମିନିଟ୍ ତ ଲାଗିବ ଭାବୁଛି। ଆଉ ଏବେ ଦେଖନ୍ତୁ, ଆମ ନନ୍ଦୁ ତ ଆସି ଉଠେଇଦେଲା ଦିଆ ଦିବ୍ୟାକୁ। ସୋ ସେମାନଙ୍କୁ ମୁଁ ଫାଷ୍ଟରେ ଖୁଆଇ ଦେଉଛି। ଏପର୍ଯ୍ୟନ୍ତ ତ ମୁଁ ବି କିଛି ଖାଇନାହିଁ, କାହିଁକିନା ସେମାନେ ଉଠିଲେଣି। ଦିଆ ତାର ବହୁତ ପୂର୍ବରୁ ଉଠିଥିଲା। ତ ଦିବ୍ୟା, ଦିଆ ଦିବ୍ୟାକୁ ମୁଁ ସାଙ୍ଗରେ ହିଁ ଖୁଆଏ ସବୁବେଳେ। ସୋ ହାବିଟ୍ଟା ରହିଯାଇଛି, ଦୁଇ ଜଣ ଉଠିଲେ ସାଙ୍ଗରେ ଖୁଆଇବି। ଆଉ ଏଇଠି ମୁଁ ସେମାନଙ୍କୁ ଖୁଆଇ ପଳେଇ ଆସିଲି ଟିକେ ଠାକୁରଙ୍କୁ ସେବା କରିବାକୁ। ତା ଭିତରେ ଆମ ଦିଆ ଦିବ୍ୟା ମୋ ପାଖରେ ଦେଖନ୍ତୁ, ମୋତେ ତ ନିଜେ ବସେଇ ଦେଉନାହାନ୍ତି, ମାନେ ସେମାନେ ବସିକି ପୂଜା କରିବା ପାଇଁ ଭାବିଲେଣି ଏବେଠୁ। ସୋ ସେଗୁଡ଼ା ମାନେ ଠାକୁରଙ୍କ ସେବା ସାରି ମୁଁ ଏବେ ପଳେଇ ଆସିଲି, ଟିକେ ତାକୁ ଘାଣ୍ଟି ଦେବି। ଏପଟେ ଦେଖନ୍ତୁ, ପୁରା ଅଳ୍ପ ଭାତଟେ ବସେଇ ଦେଇଛି। ଭାତ ମୋର 50% ହେଇଗଲାଣି। ଏବେ ଯେଉଁ ପରିବା ସିଝୁଛି, ତା ଦେହରେ ଟିକେ ନଡ଼ିଆ କାଟିକି ପକାଇବି। ସୋ ତାକୁ ଧୀରେ ଧୀରେ ଖୋଳି ତାର ଚୁନ ଚୁନ କାଟିଦେଲି। ଦେଖୁଥିବେ କେତେ ଟିକ ଟିକି କାଟିଛି। ଏବେ ସେ ପରିବା ସିଝା ଉପରେ ହିଁ ମୁଁ ଆକୁ ପକାଇ ଦେଉଛି। ଆକ୍ଚୁଆଲି ଏ ବର୍ଷ କ୍ୱାଣ୍ଟିଟି ବହୁତ ଅଳ୍ପ ହେଇଛି ଘାଣ୍ଟର, କାହିଁକିନା ମା ତ ନାହାନ୍ତି, ମା ଥିଲେ ଅଧିକ ଟିକେ ହୁଏ। ଆଉ ଏପଟେ ଦେଖନ୍ତୁ, ସମସ୍ତ ମାନେ ମସଲା, ଅଦା, ରସୁଣ ଆଉ ପିଆଜ, ମାନେ ସେଠି ମାନେ ବାଟିବା ପାଇଁ ବି ଅଧା କାଟି ଦେଇଛି, ଆଉ ଆମର ଗୋଟା ଯେଉଁ ପଡ଼ିବ ସେଇଟା ପାଇଁ ବି ଅଧା ଅଧା କାଟି ଦେଇଛି। ତ ସେଗୁଡ଼ା ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏବେ ତେଲରେ ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇଦେଲି। ଯେମିତି ଜିରା ଟିକେ ରେଡ଼୍ ରେଡ଼୍ ହେଇଗଲା, କଟା ହେଇଥିବା ପିଆଜକୁ ମୁଁ ଫାଷ୍ଟରେ ପକାଇ ଦେଉଛି ତା ଦେହରେ। ପିଆଜ ଲାଲ ଲାଲ ହେଇଗଲେ ମୁଁ ମୋର ଆଉ ମସଲା ଗୁଡ଼ା ବାଟିକି ପକାଇଦେବି। ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ମାନେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇ ଦେଇଛି। ଏବେ ମସଲା ମୋର ପ୍ରାୟତଃ ହେଇସାରିଲାଣି, କାହିଁକିନା ସାଇଡ଼ରୁ ତେଲ ଛାଡ଼ି ସାରିଲାଣି। ଏବେ ଟମାଟର ପକାଇ ଦେଉଛି। ଏ ଟମାଟୋଟା ଭଲ ନୁହେଁ ଜମା, ମାନେ ମେଲ୍ଟ ହେଉନାହିଁ ତରକାରୀରେ। ଟମାଟୋ ଥାଏ, ପକାଇଦେଲା ମାତ୍ରକେ ମେଲ୍ଟ ହେଇଯାଏ, ଇଏ ତାର ହେଉନାହିଁ। ଏବେ ଜିରା ଆଉ ଧନିଆ ଗୁଣ୍ଡ ଜଷ୍ଟ ଅଳ୍ପ ଟିକେ ପକାଇଦେଲି। ଏବେ ଅଳ୍ପ ଟିକେ ଖାଲି ଲଙ୍କା, କାହିଁକିନା ମା ତ ରାଗ ଖାଉନାହାନ୍ତି ଅଧିକ, ସେଥିପାଇଁ ପୁରା ମାନେ ପୁରା କମ୍ ରାଗ କହିଲେ ଚଳେ। ଘରେ ଖାଇକି ବି ସମସ୍ତେ କହୁଥିଲେ ରାଗ ହେଇନାହିଁ ବୋଲି। ଏବେ ମସଲା ତ ମୋର ବଢ଼ିଆ ସେ କଷି ଯାଇଥିଲା। ତ ଫାଇନାଲି ମୁଁ ଏବେ ସେଥିରେ ପକାଇଦେବି ସବୁତକ ସିଝା ପରିବା। ଆକ୍ଚୁଆଲି କଢ଼େଇରେ ଜାଗା ହେବନି, ସୋ ମୁଁ ଏଇ କଢ଼େଇରୁ ସେ ତସଲାକୁ ସବୁ ଢାଳିଦେବି। ଠିକ୍ଠାକ୍ ଜାଗା ବି ହେଇଯିବ, ଆରାମସେ ଫୁଟି ବି ଯିବ। ସୋ ମୁଁ ଏବେ କଢ଼େଇରୁ ଢାଳି ବି ସାରିଲିଣି। ଆପଣମାନେ ମୋ ଘାଣ୍ଟର କଲର୍ଟା ଦେଖିପାରୁଥିବେ, ବଢ଼ିଆ ହେଇଛି ନା? ମୁଁ ଏଥିରେ ଓଉ ବି ଗୋଟେ ଫଡ଼ା ଦେଇଛି। ମାନେ ଖଟା ହେବ ନ ହେବ ମାଆଙ୍କୁ ପଚାରିଥିଲି ଫୋନ୍ କରିକି। ଆକ୍ଚୁଆଲି ମୁଁ ସକାଳୁ ଆଗ ମାଆଙ୍କ ସାଙ୍ଗରେ କଥା ହେଇଯାଇଥିଲି, କ'ଣ କ'ଣ ପକାଇବି କ'ଣ ନାହିଁ। ତ ମା ହିଁ କହୁଥିଲେ ଗୋଟେ ଫଡ଼ା ଦେବ। ତ ମୋର ଜଷ୍ଟ ଟିକେ ମାନେ ଫୁଟୁଛି, ଲାଷ୍ଟ ଟଚ୍ ମୁଁ ତାକୁ ଦେଉଛି। କଲର୍ଟା ଭଲ ଲାଗୁଛି ନା, ମୋତେ ଜଣେଇବେ ଆପଣମାନେ। ତ ଏବେ ତୁମର ଫାଇନାଲି ହେଇସାରିଲାଣି। ଲାଷ୍ଟରେ ମୁଁ ଟିକେ ଗାର୍ନିସିଂ କରିଦେଉଛି ଧଣିଆ ପତ୍ରରେ। ଏଇଟା ପୁରା ଦେଶୀ ଧଣିଆ ପତ୍ରଟା, ମାନେ ବଢ଼ିଆ ବାସ୍ନା ହେଉଥିଲା। ତ ଏସବୁ କାମ ସାରି ଦିଆ ଦିବ୍ୟାଙ୍କୁ ଗାଧା ଗାଧି କରିଦେଲି। କରିସାରି ତାଙ୍କୁ ଟିକେ ଟିକେ ତାଙ୍କର କେବଳ ମାନେ ସନ୍ତୁଳା ଉଠେଇ ରଖିଥିଲି, ତାକୁ ଜଷ୍ଟ ଟିକେ ଘିଅ ଆଉ ଟିକେ ଜିରାରେ ଛୁଙ୍କ ଲଗେଇ ଦେଇଛି। ସେମାନଙ୍କୁ ଖୁଆଇ ପିଆଇ ମୁଁ ରେଡ଼ି କରି ତାଙ୍କ ପାପାଙ୍କ ପାଖରେ ଛାଡ଼ିଦେଲି। ଏବେ ନନ୍ଦୁର ମୋର ରେଡ଼ି ହେଇକି ବାହାରିଲୁ ମା ପାଖକୁ। ଟାଇମ୍ ହେଇଥିଲା 2:20 ପାଖାପାଖି। ନନ୍ଦୁର ଲେସ୍ଟା ସେ ବାନ୍ଧିପାରେ ନା, ସବୁବେଳେ ମୁଁ ନହେଲେ ତା ପାପା, ସେ ଯୁଆଡ଼େ ଯାଏ ଆମେ ବାନ୍ଧି ଦେଉ। ତ ସେ ବାନ୍ଧିଛି, ସେ ବାନ୍ଧିଲେ ଖୋଲିଯାଏ। ଛୋଟ ପିଲା, ତାର ଏଜ୍ କେତେ ଯେ ସେ ବାନ୍ଧି ପାରିବ? ସୋ ଏବେ ମୁଁ ତାକୁ ଗୋଟେ ପଠେଇଲି ଦୁଇଟା ହେଲମେଟ୍, ଗୋଟେ ତ ଅଛି ବାହାରେ, ଆଉ ଗୋଟେ ହେଲମେଟ୍ ସେ ଯାଇଛି ଘରକୁ ଆଣିବା ପାଇଁ। ଆଉ ଏଇଟା ଥିଲା ମୋ ଲୁକ୍। ବାହାରେ ଯେଉଁ ପଡ଼ିଥିଲା ସବୁ ମାନେ କପଡ଼ା, ସେଇଟା ସବୁ ଉଠେଇ ଦେଇଯାଉଛି। କୁଆଡ଼େ ବର୍ଷା ବର୍ଷା ହେଇଯିବ, ପୁଣି ଓଦା ହେଇଯିବ, ସେ ପୁଣି ଟେନସନ୍। ତ ଏବେ ଆମେ ଦୁଇ ଜଣ ବାହାରି ପଡ଼ିଲୁ।
ମୁଁ ଗଲି ଟିକେ ପଛ ଆଡ଼କୁ, ଦିଆ ଦିବ୍ୟାଙ୍କ ପାଇଁ ଯେଉଁ ରଖିଥିଲି କପଡ଼ା ଗୁଡ଼ା, ସେଗୁଡ଼ା ପକେଇ ପଡ଼ିଯିବ ତଳେ, ସେଗୁଡ଼ା ଉଠିବା ପାଇଁ ଟିକେ ପଛକୁ ଯାଇଥିଲି। ଆଉ ଏଇଠି ନନ୍ଦୁ ତାର କେମିତି ହେଉଛି ଆପଣମାନେ ଦେଖନ୍ତୁ। ସିଏ ଜାଣିନି କ୍ୟାମେରା ଚାଲିଛି ବୋଲି, ତ ଆପଣମାନେ ଟିକେ ଦେଖିବେ, ମୁଁ ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଏବେ ମା ପୁଅ ବାହାରିଲୁ ମାଆଙ୍କ ପାଖକୁ। ଏପଟେ ମୁଣ୍ଡରେ ଟେନସନ୍ ବି ବହୁତ ଅଛି, କାହିଁକିନା ଦିଆ ଦିବ୍ୟା ଯଦି ଉଠି ପଡ଼ିବେ, ଶୁଶୁ କରିଦେବେ, ପୁଣି ପଡ଼ି ପଡ଼ା ଯିବେ, ସେଇଟା ତୁମର ବେଶୀ ଭୟ। ବାବା ତାଙ୍କର ଏପଟେ ସିନା ଶୋଇପଡ଼ିବେ, ତା ବାବା ବି ତ ହାଲିଆ ନା, ସିଏ ବି ଯଦି ଆଖି ଲାଗିଯିବ, ତ ଖାଲି ଡରରେ ଡରରେ ମାନେ ମୁଁ ଯାଉଛି। ଆଉ ଆକ୍ଚୁଆଲି ସାଙ୍ଗମାନେ ଜାଣିଛନ୍ତି, ପ୍ରାୟତଃ 2-2.5 ବର୍ଷ ପରେ ସ୍କୁଟିଟା ଚଲେଇଲି। ସେଦିନ ଯାଇଥିଲି ନନ୍ଦୁର ମୋର, ଆଉ ପୁଣି ଆଜି। ଆକ୍ଚୁଆଲି କ'ଣ କି, ଦିଆ ଦିବ୍ୟା ହେଲା ପରେ ମୁଁ ପୁରା ମାନେ ଘରେ ହିଁ ରହିଯାଉଛି, ଆଉ କୁଆଡ଼େ ତ ବାହାରି ପାରୁନି। ଯୁଆଡ଼େ ବି ଗଲେ ସାଙ୍ଗରେ ତା ପାପା ନେଇକି ଯାଉଛନ୍ତି ଏମିତି। ସୋ ଏମିତି କଥା ହଉ ହଉ ମା ପୁଅ ପହଞ୍ଚିଗଲୁଣି। ଖରା କିନ୍ତୁ ଏତେ ହେଇଥିଲା ଆଜି, ବହୁତ ଖରା ହେଇଥିଲା, ମାନେ ପୁରା ମୁହଁ ଫୁହଁ ପୁରା ପୋଡ଼ି ହେଇଯାଉଛି ଖରାରେ। ତ ଆମେ ଏବେ ଏଣ୍ଟ୍ରି କରିଦେଲୁଣି ଭିତରେ। ଆକ୍ଚୁଆଲି ମୁଁ ଗୋଟେ କଥା କହିବି ଆଜି, ନନ୍ଦୁ ସାଙ୍ଗରେ ନା ମୁଁ ବାହାରକୁ 2.5 ବର୍ଷ ହେଲା ବାହାରି ନାହିଁ, ତ ସିଏ ବହୁତ ସ୍ମାର୍ଟ ହେଇଗଲାଣି। ମୋତେ ସିଏ ରାସ୍ତା ଦେଖେଇ ଦେଖେଇ ସିଏ ନେଇଯାଉଛି, ମାନେ ଲିଫ୍ଟ ବି ସିଏ ତାର ଅପରେଟିଂ କରୁଛି। ମାନେ ପୁରା ତା ମାଇଣ୍ଡଟା ପୁରା ମାନେ ବଡ଼ ପିଲା ଭଳିଆ ସିଏ ଏବେ ହେଇଗଲାଣି, ଆଉ ଛୋଟ ପିଲା ହେଇକି ନାହିଁ। ମାନେ ସିଏ ସବୁ ଜାଣିଛି, ତା ଆଖିରେ ସିଏ ମୋତେ ଦୁନିଆ ଦେଖାଉଛି। ମୁଁ ଯାହା ମାନେ ଫିଲ୍ କଲି। ମାମା, ତମେ ବ୍ୟସ୍ତ ହୁଅନି, ସିଏ ଯାଇଥିଲା ତ ସେଦିନ ତା ଜେଜେଙ୍କ ସାଙ୍ଗରେ, ତ ସେଦିନ ସେ ଦେଖି ଆସିଛି, ତ ମୋତେ ଆଉ କିଛି ମାନେ କରିବାକୁ ପଡ଼ୁନାହିଁ। ସିଏ ତାର ଅଟୋମେଟିକାଲି, ମାମା ଏପଟେ ଆସ, ମାମା ସେପଟେ ଆସ, ମାମା ମୁଁ ଏମିତି, ମାନେ ସିଏ ତାର ସବୁ। ମୋତେ ଫିଲ୍ ହେଲା ଯେ ହଁ, ନନ୍ଦୁ ଆମର ସତରେ ବଡ଼ ପିଲା ହେଇଗଲାଣି। ଆଉ ମୁଁ ତା ସାଙ୍ଗରେ ଯେଉଁ ଘରେ ରହିଛି, ଘରେ ରହି ରହି ମୁଁ ଆଉ ଜାଣିପାରୁନି ସତରେ। ଆଉ ମାଆଙ୍କ ପାଖରେ ତ ପହଞ୍ଚିଲୁଣି। ଏଠି ମାନେ ପହଞ୍ଚିଲି, ଭିଡ଼ିଓ ତ ସମସ୍ତ ଭିଡ଼ିଓ କ'ଣ କରିହେବ କି କୁହନ୍ତୁ ନା। ତ ମାଆଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, ତାପରେ ମାଆଙ୍କୁ କହିଲି ଯେଉଁ ମା ଏମିତି ଏମିତି କଥା। ମା ଖାଇଲେ ଆଉ ବଢ଼ିଆ ହେଇଛି ବି କହିଲେ। ସତ କଥା କ'ଣ ଜାଣିଛନ୍ତି, ଯାହା ବି ହଉ ମା ଯଦି ହଁ ଭଲ ହେଇଛି କହିଛନ୍ତି, ଘରେ ଯାହା ବି ରୋଷେଇ ହଉ, ତ ହଁ ସେଇଟା ବଢ଼ିଆ ହେଇଛି। ତ ମାଆଙ୍କ ସାଙ୍ଗରେ ତ ଟାଇମ୍ ସ୍ପେଣ୍ଡ କଲି। ତାପରେ 5ଟା 5:30ରେ ଆମେ ଆସିଲୁ। ଆସିଲା ପରେ ଦିଆ ଦିବ୍ୟାଙ୍କୁ ଖୁଆଇଲି, ବାବାଙ୍କ ପାଇଁ ଚାହା ଦେଲି। ଦିଆ ଦିବ୍ୟା ଉଠି ସାରିଥିଲେ, ତା ପାପା ପୁରା ରେଡ଼ି ହେଇକି ହିଁ ଥିଲେ, ମାନେ ମୁଁ ଏଣ୍ଟ୍ରି କଲି ସିଏ ବାହାରିଗଲେ। ଆଉ ନନ୍ଦୁ ତାର ଶୋଇପଡ଼ିଲା ଆସିକି, ସେ କିଛି ଖାଇଲାନି, ସେମିତି ସେ ତାର ଶୋଇପଡ଼ିଲା, କାହିଁକିନା ପୁରା ଟାୟାର୍ଡ଼ ହେଇଯାଇଥିଲା। ଆଉ ସିଏ ଯେମିତି ଶୋଇଲା, ଆମ ଦିଆ ଦିବ୍ୟା ଆଉ କ'ଣ କୁଆଡ଼େ ଯିବେ କି, ସିଏ ବି ସେ ଦୁଇ ଜଣ ସାରା ନନ୍ଦୁ ସାଙ୍ଗରେ ଲାଗିବା ଷ୍ଟାର୍ଟ କଲେ। ତ ମୁଁ ବି ପଳେଇ ଆସିଲି ମୋ କିଚେନ୍କୁ। କିଛି ତ ବନେଇ ନାହିଁ, ମାନେ ତରକାରୀ ତ କିଛି କରିନାହିଁ, ଦିନର ଯେଉଁ ଘାଣ୍ଟ, କେବଳ 7 ପିସ୍ ରୁଟି ଯାହା ବନେଇଲି, ମାନେ ନନ୍ଦୁ, ମୁଁ ଆଉ ବାବାଙ୍କ ପାଇଁ। ତ ସମସ୍ତେ ଆମେ ରୁଟି ଘାଣ୍ଟ ଖାଇଲୁ। ଆଉ ନନ୍ଦୁର ପାପା ତ ଆସିନାହାନ୍ତି, କାହିଁକିନା ମାନେ ଏତେ କେତେ ଥର ଯା ଆସ କରିବେ, ହୁଏତ ଏମ୍ସ ଆମ ଘରଠୁ ପାଖ ହେଇପାରେ ଯେଉଁ ମେଡ଼ିକାଲ। ତ ଆମେ 10:30 ସୁଦ୍ଧା ସମସ୍ତେ ଡିନର୍ କରିଦେଲୁ। ଫାଇନାଲି ମାନେ ନନ୍ଦୁକୁ ବି ଉଠେଇ ଖୁଆଇ ଦେଇ ଆମେ ସମସ୍ତେ ରୁମ୍କୁ ପଳେଇ ଆସି ଶୋଇବାକୁ। ଦିଆ ଦିବ୍ୟା ଶୋଇବା ପଡ଼ି କାନ୍ଦିଲେଣି। ସୋ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ବ୍ଲଗ୍, ଘାଣ୍ଟବାଲା ବ୍ଲଗ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଗୋଟେ ବ୍ଲଗ୍ ବନେଇବା କେତେ କଷ୍ଟ ଆପଣମାନେ ଜାଣିଥିବେ। ପ୍ଲିଜ୍ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ। ଆଉ ହଁ, ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।